ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 536 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290 ଜଣ। ତେବେ ରାଜ୍ୟରେ 536 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290 ଜଣ ଅଛନ୍ତି। ତେବେ ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,31,425ରେ ପହଞ୍ଚିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, 10 ବର୍ଷରେ ଲୋପ ପାଇବ ଏଡ୍ସ, ହାର୍ଭାର୍ଡ ଗବେଷକ ଦେଲେ ସୂଚନା। ତେବେ ହାର୍ଭାର୍ଡର ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରଫେସର ଫିଲିସ୍ କାଙ୍କି ହାର୍ଭାର୍ଡ ପବ୍ଲିକ ହେଲ୍ଥ ପତ୍ରିକାକୁ କହିଛନ୍ତି ଯେ ଆସନ୍ତା 10 ବର୍ଷରେ ମଣିଷ ଏଡ୍ସର ବିଲୁପ୍ତିକୁ ଦେଖିପାରିବ। ତେବେ ଏଡ୍ସ ମହାମାରୀ ଶେଷ ହୋଇଆସୁଛି। ଆମେ ଏପର୍ଯ୍ୟନ୍ତ ଏଡ୍ସକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିପାରିନାହୁଁ, କିନ୍ତୁ ଗତ 40 ବର୍ଷରେ ଏହି ରୋଗ ଚିହ୍ନଟ ଓ ଚିକିତ୍ସା ଦିଗରେ ଯଥେଷ୍ଟ ଉନ୍ନତି ହୋଇଛି। ଏଣୁ ଆସନ୍ତା 10 ବର୍ଷରେ ଏଡ୍ସ ଏକ ଅତି ବିରଳ ରୋଗରେ ପରିଣତ ହେବ। ତେବେ ଆଗାମୀ ଦିନରେ ଏଡ୍ସ ପାଇଁ ଏକ ଟୀକା ଆସିପାରେ, ଯାହାଦ୍ୱାରା ସଂକ୍ରମଣ ଆଶଙ୍କା କମିଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 9 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ଲଘୁଚାପର ଗତିପଥ କିପରି ରହିବ ତାହା ଏବେ ନିର୍ଦ୍ଦିଷ୍ଟ ହୋଇନଥିଲେ ବି ଏହା ଓଡ଼ିଶା କିମ୍ବା ଆନ୍ଧ୍ର ଅଭିମୁଖେ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ଓ କୋହଲା ପାଗ ରହିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, 75ତମ ସ୍ୱାଧୀନତା ଦିବସକୁ ବର୍ଷସାରା ପାଳନ କରିବ କଂଗ୍ରେସ। ତେବେ ଦେଶର 75ତମ ସ୍ୱାଧୀନତା ଦିବସକୁ ବର୍ଷସାରା ପାଳନ କରିବ ଭାରତୀୟ ଜାତୀୟ କଂଗ୍ରେସ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ସେମିନାର, କୁଇଜ୍ ସହ ମାରାଥନ, ପଦଯାତ୍ରା ଓ ଫିଲ୍ମ ଦେଖାଇବାର କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ଓଡ଼ିଶାର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ କମିଟିରେ ସ୍ଥାନ ମିଳିଛି। ତେବେ ପରବର୍ତ୍ତୀ ଖବର, ପେଟ୍ରୋଲ ପରେ କମିଲା ଖାଇବା ତେଲ ଦର, ଟିକସ କମାଇଲେ ସରକାର। ପେଟ୍ରୋଲ ଡିଜେଲ ପରେ ଶସ୍ତା ହେଲା ଖାଇବା ତେଲ। ତାଳ ତେଲ, ସୋୟାବିନ୍ ଓ ସୂର୍ଯ୍ୟମୁଖୀର ଦର କମ୍ ହୋଇଛି। ତେବେ ପାମ୍ ବା ତାଳ ତେଲ ଉପରେ କୃଷି ସେସ୍ 20%ରୁ କମାଇ 7.5% କରିଛନ୍ତି କେନ୍ଦ୍ର ସରକାର। ତେବେ ସେହିଭଳି ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 5%କୁ କମିଛି କୃଷି ସେସ୍। ତେବେ କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଓ ଯୋଗାଣ ମନ୍ତ୍ରାଳୟ ଏହା ଘୋଷଣା କରିଛି। ତେବେ ଏହି ଘୋଷଣା ପରେ ଖାଇବା ତେଲର ଦାମ ଲିଟର ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସିଛି। ତେବେ ଅବଶ୍ୟ ବିଭିନ୍ନ ଜାଗାରେ ଅଲଗା ଅଲଗା ହାରରେ ଏହି ମୂଲ୍ୟ ହ୍ରାସ ଘଟିଛି। ତେବେ ଦିଲ୍ଲୀରେ ପାମ୍ ତେଲ ଲିଟର ପିଛା 6 ଟଙ୍କା, ବାଦାମ ତେଲ 7 ଟଙ୍କା, ସୋୟାବିନ୍ ତେଲ ଲିଟର ପିଛା 5 ଟଙ୍କା ଏବଂ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 10 ଟଙ୍କା କମିଛି। ତେବେ ଅନ୍ୟ କେତେକ ଜାଗାରେ ଏହି ଦର 20 ଟଙ୍କା ପର୍ଯ୍ୟନ୍ତ କମିଛି। ତେବେ ଉତ୍ତରପ୍ରଦେଶର ଆଲିଗଡ଼ରେ ପାମ୍ ତେଲ ଲିଟର ପିଛା 18 ଟଙ୍କା ତଳକୁ ଖସିଛି। ତେବେ ସେହିଭଳି ମେଘାଳୟର ଜୋୱାଇରେ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପ୍ରତି 20 ଟଙ୍କା ପର୍ଯ୍ୟନ୍ତ କମିଛି। ତେବେ ଏହା ସହ ଖାଇବା ତେଲର ମୂଲ୍ୟକୁ ନିୟନ୍ତ୍ରଣକୁ ଆଣିବାକୁ ଆମଦାନୀ ଶୁଳ୍କକୁ ସନ୍ତୁଳିତ ସ୍ତରକୁ ଆଣିଛି। ତେବେ ବିଭିନ୍ନ ଖାଇବା ତେଲ କମ୍ପାନୀ ମଧ୍ୟ ହୋଲସେଲ୍ ଦର ଲିଟର ପିଛା 4 ଟଙ୍କାରୁ 7 ଟଙ୍କା ତଳକୁ ଖସାଇଛନ୍ତି। ତେବେ ପରବର୍ତ୍ତୀ ଖବର, ସ୍କଟଲ୍ୟାଣ୍ଡକୁ 8 ୱିକେଟରେ ହରାଇଲା ଭାରତ। ଦୁବାଇଠାରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଭାରତ ସ୍କଟଲ୍ୟାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ତେବେ ସ୍କଟଲ୍ୟାଣ୍ଡ ଦ୍ୱାରା ରଖାଯାଇଥିବା 86 ରନ୍ର ଲକ୍ଷ୍ୟକୁ ଭାରତ ମାତ୍ର 6 ଓଭର 3ଟି ବଲ୍ରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ଏଥିରେ କେଏଲ୍ ରାହୁଲ 50 ରନ୍ ଓ ରୋହିତ ଶର୍ମା 30 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ 17 ଓଭର 4ଟି ବଲ୍ରେ 85 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ସ୍କଟଲ୍ୟାଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ସାମ୍ନାରେ ବେଶୀ ସମୟ ତିଷ୍ଠି ପାରିନଥିଲେ। କେବଳ ମୁନ୍ସି 24 ରନ୍ ଓ ଲିସକ 21 ରନ୍ କରିପାରିଥିଲେ। ତେବେ ଭାରତ ପକ୍ଷରୁ ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏଥିସହିତ ବୁମରା 2ଟି ୱିକେଟ୍ ମଧ୍ୟ ନେଇଥିଲେ। ତେବେ ପରବର୍ତ୍ତୀ ଖବର, ନଭେମ୍ବର 9 ତାରିଖରେ ଓଡ଼ିଶା ଆସିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ସୀମା ବିବାଦ ନେଇ ନବୀନଙ୍କ ସହ କରିବେ ଆଲୋଚନା। ତେବେ କୋଟିଆ ସୀମା ବିବାଦ ନେଇ ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ।
ବିଶେଷ କରି ସୀମା ବିବାଦ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ତେବେ କୋରାପୁଟର କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ରହିଛି। ସୀମାବର୍ତ୍ତୀ ଗାଁକୁ ନେଇ ଟଣାଓଟରା ଚାଲିଛି। ତେବେ ଏପରିକି ଆନ୍ଧ୍ର ନିଜ ଅଞ୍ଚଳ ଦାବି କରି ପଞ୍ଚାୟତ ନିର୍ବାଚନ ମଧ୍ୟ କରିଛି। ତେବେ ଏହାକୁ ବିରୋଧ କରିଆସୁଛି ଓଡ଼ିଶା। ତେବେ ମାମଲା ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି। ତେବେ ଏନେଇ କୌଣସି ସମାଧାନର ରାସ୍ତା ବାହାରି ପାରିନି। ତେବେ ଅନେକ ସମୟରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ତେବେ ସେହିଭଳି ଗଜପତି ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ନେଇ ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ବିବାଦ ରହିଛି। ତେବେ ସୀମା ବିବାଦ ତୀବ୍ର ହେଉଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଗସ୍ତକୁ ଗୁରୁତ୍ୱର ସହ ନିଆଯାଉଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମିଳିଲା ଦୀପାବଳିର ଉପହାର। ମହଙ୍ଗା ଭତ୍ତା ବଢ଼ି ହେଲା 31%। ତେବେ ଦୀପାବଳି ଅବସରରେ ରାଜ୍ୟ କର୍ମଚାରୀଙ୍କୁ ବିହାରର ନୀତିଶ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି, ଯାହାପରେ ବର୍ତ୍ତମାନ ଡିଏ 31%କୁ ବୃଦ୍ଧି ପାଇଛି। ତେବେ ଏହା ପୂର୍ବରୁ ରାଜ୍ୟ କର୍ମଚାରୀଙ୍କୁ 28% ପର୍ଯ୍ୟନ୍ତ ଡିଏ ଦିଆଯାଉଥିଲା। ତେବେ କ୍ୟାବିନେଟ୍ ବୈଠକରେ ବିହାର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପେନ୍ସନ୍ ଭୋଗୀମାନେ ମଧ୍ୟ ନୀତିଶ ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ନେଇ ଭାରତ କରିବ ଏନ୍ଏସ୍ଏ ସ୍ତରୀୟ ବୈଠକ। ଚୀନ, ରୁଷ ଏବଂ ପାକିସ୍ତାନକୁ ବି ନିମନ୍ତ୍ରଣ ହେଲା। ତେବେ ଭାରତ 10 ନଭେମ୍ବରରେ ଦିଲ୍ଲୀରେ ଆଫଗାନିସ୍ତାନକୁ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ଆଞ୍ଚଳିକ ସମ୍ମିଳନୀ ଆୟୋଜନ କରିବ। ତେବେ ଏନ୍ଏସ୍ଏ ଅଜିତ ଡୋଭାଲ ଏହି ବୈଠକରେ ନେତୃତ୍ୱ ନେବେ। ଖବର ଅନୁସାରେ ଭାରତର ନିମନ୍ତ୍ରଣକୁ ନେଇ ଏକ ଜବାବ ମିଳିଛି। କେନ୍ଦ୍ରୀୟ ଏସୀୟ ଦେଶ ତଥା ରୁଷ ଏବଂ ଇରାନ ମଧ୍ୟ ଏଥିରେ ଅଂଶଗ୍ରହଣ କରିବାକୁ ନିଶ୍ଚିତ କରିଛନ୍ତି। ତେବେ ସୂଚନା ଅନୁସାରେ ଚୀନ ଏବଂ ପାକିସ୍ତାନକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଏକ ଆନୁଷ୍ଠାନିକ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ତେବେ ଏଥିରେ ଜଡ଼ିତ ହେବ ନାହିଁ ବୋଲି ଗଣମାଧ୍ୟମ ମାଧ୍ୟମରେ ପାକିସ୍ତାନ ସୂଚିତ କରିଛି। ତେବେ ପରବର୍ତ୍ତୀ ଖବର, 9 ବର୍ଷ ଭିତରେ ପାଣିରେ ବୁଡ଼ିଯିବ ଏହି 9ଟି ସହର। ତାଲିକାରେ ରହିଛି କଲିକତା ସହର। ତେବେ ଆସନ୍ତା 9 ବର୍ଷ ମଧ୍ୟରେ ବିଶ୍ୱର ନକ୍ସାରୁ ଗାୟବ ହୋଇଯିବ 9ଟି ସହର। ଚିନ୍ତାଜନକ ବିଷୟ ହେଉଛି, ଏହି 9 ଗୋଟି ସହର ମଧ୍ୟରେ କଲିକତା ସହର ସାମିଲ ରହିଛି। ତେବେ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂରେ ପରିବର୍ତ୍ତନ ହେବାରେ ଲାଗିଛି, ଯେଉଁଥିପାଇଁ ସମୁଦ୍ରର ଜଳସ୍ତର ଉପରକୁ ବଢ଼ୁଛି। ତେବେ କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ଏକ ପ୍ରୋଜେକ୍ଟ ଏକ ରିପୋର୍ଟ ପ୍ରକାଶ କରି କହିଛି ଯେ ଗ୍ଲୋବାଲ ୱାର୍ମିଂରେ ହେଉଥିବା ପରିବର୍ତ୍ତନ ପାଇଁ ଆଗକୁ ଏକ ବଡ଼ ବିପଦ ଆସୁଛି। ତେବେ ସମୁଦ୍ରର ଜଳସ୍ତର ବଢ଼ୁଛି, ତେଣୁ ଆଗକୁ 9 ବର୍ଷ ଭିତରେ 9ଟି ସହରରେ ପାଣି ସମ୍ପୂର୍ଣ୍ଣ ବୁଡ଼ିଯିବାର ସମ୍ଭାବନା ରହିଛି। ତେବେ ଏଇଭଳି ପ୍ରତିଦିନ ସକାଳର ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।